ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ନିୟମ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ପ୍ରତ୍ୟେକ ଦିନ ଏକ୍ସରସାଇଜ କିମ୍ବା ଯୋଗ କରିବାର ଅଭ୍ୟାସ ନିହାତି ଭାବରେ କରନ୍ତୁ। ଏହା ଆପଣଙ୍କୁ ବହୁତ ଗମ୍ଭୀର ରୋଗରୁ ବଞ୍ଚାଇଥାଏ ଏବଂ ଆପଣମାନଙ୍କୁ ଜୀବନ ସାରା ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 2, ରୁଟି ଚକଟିବା ସମୟରେ ସେଥିରେ ଟିକେ ହଳଦୀ ଏବଂ ଟିକିଏ ଦେଶୀ ଘିଅ ମିଶାଇବା କଥା। ଏହାଦ୍ୱାରା ରୁଟି ପୁଷ୍ଟିକର ବନିଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ରୁଟି ବହୁତ ନରମ ଏବଂ ସ୍ୱାଦିଷ୍ଟ ବନିଥାଏ। ନମ୍ବର 3, ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ। ନମ୍ବର 4, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନମଧୁରୀ ସେବନ କରନ୍ତୁ। ଏହା ଆପଣଙ୍କ ପାଚନ କ୍ରିୟା ସଠିକ ଭାବରେ ହୋଇଥାଏ, ମାନେ ଆପଣମାନେ ଯାହା ବି ଖାଉଛନ୍ତି, ଆପଣମାନଙ୍କର ବହୁତ ବଢ଼ିଆ ସେ ଡାଇଜେସନ୍ ହେଇଯିବ, ଯାହା ବି ଖାଆନ୍ତୁ। ନମ୍ବର 5, ରାତ୍ରି ସମୟରେ ଦହି ସେବନ କରିବାରୁ ବଞ୍ଚନ୍ତୁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ନମ୍ବର 6, ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରୀ ଭୋଜନ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କେଉଁ ସମୟରେ ଡିନର କରନ୍ତି, ମାନେ 7ଟା ନା 8ଟା ନା 9ଟାରେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ନମ୍ବର 7, ଫ୍ରିଜର ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରେନି, ତାହା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିଦେଇଥାଏ। ନମ୍ବର 8, ସକାଳର ଜଳଖିଆ ଖାଇବା ହେଉଛି ଆପଣ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ସ୍କିପ୍ କରନ୍ତୁ ନାହିଁ, କେବେ ବି ଖାଇବା ପାଇଁ ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେମିତିକି ଗଜା ମୁଗ, ଗଜା ବୁଟ, ମୁଗ ଚିଲା, ଉପମା, ସୁଜି ହାଲୁଆ, ରୁଟି, ସନ୍ତୁଳା ଇତ୍ୟାଦି ଇତ୍ୟାଦି। ବହୁତ ପ୍ରକାର ହେଲ୍ଦି ଅପସନ୍ ଅଛି। ନମ୍ବର 9, ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା କିଛି ଚଟପଟା ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ଶରୀରକୁ ଅସୁସ୍ଥ କରିଥାଏ। ନମ୍ବର 10, କଫି, ଚା ଆଦି ଜାଗାରେ ଆପଣମାନେ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଇତ୍ୟାଦି ପିଇପାରିବେ। ଏହିସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ନମ୍ବର 11, ଆପଣଙ୍କ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ପୁରୁଣା ତରକାରୀ ଆଦିର ସେବନ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। ତେଣୁକରି ତରକାରୀ ପତ୍ର ଯାହା ବି ରୋଷେଇ କରୁଛନ୍ତି, ସବୁବେଳେ ଫ୍ରେଶ୍ କରିକି ଖାଆନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଭଲ ନ୍ୟୁଟ୍ରିସନ୍ ମିଳିବ। ନମ୍ବର 12, କେବେ କେବେ ବାଦାମ ଓ ଅଖରୋଟକୁ ଭିଜେଇକି ସେବନ କରିଥାନ୍ତୁ। ସକାଳ ବେଳା ଖାଇବେ, ଏହାଦ୍ୱାରା ଆଣ୍ଠୁ ଗଣ୍ଠି ଆଦିକୁ ବଳ ମିଳିଥାଏ। ଅଖରୋଟ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଏବଂ ଅଖରୋଟ ଶରୀର ପାଇଁ ନିହାତି ଖାଇବା ଜରୁରୀ ଅଟେ। ନମ୍ବର 13, ପ୍ରତିଦିନ ମୁହଁରେ ପାଣି ଭରିକି ଜଳରେ ନିଜ ମୁହଁକୁ ଧୁଅନ୍ତୁ। ନମ୍ବର 14, ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ରକୁ ପକାଇକି ଫୁଟାନ୍ତୁ ଏବଂ ଥଣ୍ଡା ହୋଇଗଲା ପରେ ତାକୁ ଛାଣିକି ଗୋଟେ ବାଲ୍ଟି ପାଣିରେ ମିଶାଇକି ସ୍ନାନ କରନ୍ତୁ। ଏହାଦ୍ୱାରା ସ୍କିନ୍ ଇନଫେକ୍ସନ୍ ଏବଂ କୁଞ୍ଚନ ଆଦି ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଏବେ ସେୟାର କରିଦିଅନ୍ତୁ। ନମ୍ବର 15, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଆପେଲ୍ ସାଇଡର ଭିନେଗାର ଏବଂ ଗୋଟେ ଚାମଚ ମହୁ ମିଶାଇକି ପିଇବା ଦ୍ୱାରା ଲିଭର କମଜୋରି ଦୂର ହୋଇଥାଏ ଏବଂ ଯଦି ଆପଣମାନେ ମୋଟା ଅଛନ୍ତି, ପେଟ ବାହାରି ଯାଇଛି, ତାହା ମଧ୍ୟ କମ୍ କରିଥାଏ। ନମ୍ବର 16, ଚୋକଡ଼ ଥିବା ଅଟା କିମ୍ବା ଖାଦ୍ୟ ଖାଇସାରିବା ପରେ କ୍ଷୀର ସହିତ 2 ବଡ଼ ଚାମଚ ଇସବଗୋଲ ମାନେ ଭୁସି ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ। ନମ୍ବର 17, ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ବିମାରୀ ବାହାରି ଯାଇଥାଏ। ନମ୍ବର 18, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣମାନେ ଫ୍ଲାକ୍ସସିଡ୍ସ ମାନେ ପେଶି, ମେଥି ଦାନା, ଅମୃତଭଣ୍ଡା ଇତ୍ୟାଦି ଖାଇବା ଉଚିତ ଏବଂ ତା ସହିତ ସ୍ତନର ମସାଜ ଏବଂ ବ୍ୟାୟାମ କରିବା ନିହାତି ଜରୁରୀ। ଏମିତି ଆପଣମାନେ ଲଗାତାର 3 ମାସ ପର୍ଯ୍ୟନ୍ତ କରନ୍ତୁ ଏବଂ ଏହାର ପ୍ରଭାବ ଆପଣମାନେ ନିଜେ ହିଁ ଜାଣିପାରିବେ। ନମ୍ବର 19, ପାଟିରୁ ଖାଇବା ବାହାର କରି ପୁଣି ସେଇ ଖାଦ୍ୟକୁ ସେବନ କରିବା ଦ୍ୱାରା ଦିମାଗ ମାନେ ବ୍ରେନ୍ ଆମର କମଜୋର ହୋଇଯାଇଥାଏ। ତା ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି କେବେ ବି ସେବନ କରିବା କଥା ନୁହେଁ। ନମ୍ବର 20, ଯେଉଁମାନଙ୍କୁ ଭୋକ ହେଉନି, ଭୋକ କମ୍ ଲାଗୁଛି, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଟିକେ କଳା ଲୁଣ ପକାଇକି ସେବନ କରିବା ଦ୍ୱାରା ଭୋକ ଲାଗିଥାଏ। ନମ୍ବର 21, ଧନିଆ ଋତୁସ୍ରାବ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ମାନେ ପିରିୟଡ଼ ଆପଣମାନଙ୍କର ସାଧାରଣ ଠାରୁ ଅଧିକ ହେଉଛି, ତେବେ ଆପଣ କ'ଣ କରିବେ ନା, ଅଧ ଲିଟର ପାଣିରେ 100 ଗ୍ରାମ ଧନିଆକୁ ଭଲ ଭାବରେ ଫୁଟେଇ ଦେବେ ଏବଂ ସେହି ପାଣିରେ ଟିକେ ଚିନି ମିଶାଇକି ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। ନମ୍ବର 22, ଅଧିକ ଦିନ ପର୍ଯ୍ୟନ୍ତ ଯଦି ଶାରୀରିକ ସମ୍ପର୍କ ଆପଣମାନେ ନ ରଖୁଛନ୍ତି ବା ସେକ୍ସ କରୁନାହାନ୍ତି, ତେବେ ଏହାଦ୍ୱାରା ରାଗ ଆସିଥାଏ, ଚିଡ଼ଚିଡ଼ା ଲାଗିଥାଏ, ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ। ତା ସହିତ ମାଇଣ୍ଡ ଠିକ୍ ସେ ଠିକ୍ ରୁହେନି। ମାଇଣ୍ଡ ମାନେ ଆପଣମାନଙ୍କୁ କ'ଣ ବି ଲାଗେ, ଆପଣମାନେ ନିଜେ ବି ଜାଣିପାରିବେନି ଏବଂ ସମ୍ପର୍କରେ ବହୁତ ଦୂରତା ଆସିଯାଏ, ବାଧା ସୃଷ୍ଟି ହୋଇଥାଏ। ନମ୍ବର 23, ଲିଚୁ କୋଳିର ମଞ୍ଜି ସେବନ କରିବା କଥା ନୁହେଁ, କାରଣ ଲିଚୁ କୋଳିର ମଞ୍ଜି ବିଷାକ୍ତ ହୋଇଥାଏ। ନମ୍ବର 24, ଯଦି ଆପଣମାନଙ୍କୁ ଅଧିକ ନିଦ ଲାଗୁଛି, ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 26, ପ୍ରତ୍ୟେକ ଦିନ ଦହି ସେବନ କରନ୍ତୁ। ତା ସହିତ ନିଜ ମନ ପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଏବଂ ଡିପ୍ରେସନରୁ ମୁକ୍ତି ମିଳିଥାଏ। ନମ୍ବର 27, ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁରୁ ଏବଂ ବ୍ରାହ୍ମୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ଜଲ୍ଦି ବଢ଼ିଥାଏ। ଯେଉଁମାନଙ୍କର ଭୁଲିବା ବିମାରୀ ଅଛି ବା କୌଣସି କଥା ଭୁଲି ଯାଉଛନ୍ତି, ମନେ ରହୁନି, ତ ଆପଣମାନେ ଏହି ପତ୍ର ନିଶ୍ଚିନ୍ତ ସେବନ କରନ୍ତୁ। ନମ୍ବର 28, ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ମାଟି ପାତ୍ରର ଦହି ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 29, ଦେଶୀ ପରିବା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିର କିଛି ପନିପରିବା ଲଗାଇବାକୁ ଏବଂ ସେଇ ପନିପରିବା ଖାଇବା ପାଇଁ ଏବଂ ସର୍ବଦା ସୁସ୍ଥ ରହିବା ପାଇଁ। ନମ୍ବର 30, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ସମୟ ପାଇଁ ନିଜ ପାଦରେ ଚାଲିବା ପାଇଁ। ଏହାଦ୍ୱାରା ଆପଣଙ୍କ ହାଡ଼ ଏବଂ ମାଂସପେଶୀ ମଜବୁତ ହୋଇଥାଏ। ଯେତେ ପାରୁଛନ୍ତି ଗାଡ଼ିରେ ଯିବା ଆସିବା କରିବା କମ୍ କରନ୍ତୁ। ନମ୍ବର 31, ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ଚୁଟି ବେଶୀ ଝଡ଼ୁଥାଏ। ତା ସହିତ ଯେଉଁମାନେ ଭଲରେ ପାଣି ପିଅନ୍ତି ନାହିଁ, ଠିକ୍ରେ ରାତିରେ ଶୁଅନ୍ତି ନାହିଁ, ଡେରି ରାତି ଯାଇ ଜିଅନ୍ତି ଏବଂ ଅଧିକ ଟେନସନ୍ ଚିନ୍ତାରେ ରୁହନ୍ତି, ସେମାନଙ୍କର ଅଧିକ ଚୁଟି ଝଡ଼ିଥାଏ। ନମ୍ବର 32, ଚେହେରାକୁ ସୁନ୍ଦର କରିବାକୁ ହେଲେ ପ୍ରତିଦିନ ସବୁ ପ୍ରକାରର ଫଳ ଖାଆନ୍ତୁ ଏବଂ ତା ସହିତ ସବୁଜ ପନିପରିବା ମଧ୍ୟ ଖାଆନ୍ତୁ। ଦେଖିବେ, ଆପଣଙ୍କ ତ୍ୱଚା ଆପେ ଆପେ ଗ୍ଲୋ କରିବାକୁ ଲାଗିବ। କିଛି ଜିନିଷ ବି ଲଗାଇବାକୁ ପଡ଼ିବନି, କାରଣ ଆପଣମାନେ ଯାହା ହିଁ ଖାଇବେ, ଆପଣମାନଙ୍କ ଚେହେରାରେ ସେଇଟା ରିଫ୍ଲେକ୍ଟ ହେବ। ନମ୍ବର 33, ମନେ ରଖନ୍ତୁ, ଆଳୁର ସେବନ କମ୍ କରନ୍ତୁ। ନିୟମିତ ଆଳୁ ଅଧିକ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ମଣିଷ ମୋଟା ହୋଇଯାଇଥାଏ ଏବଂ ଏହା ଆଗକୁ ଯାଇକି ଭବିଷ୍ୟତରେ ବହୁତ ରୋଗକୁ ନିମନ୍ତ୍ରଣ କରିଥାଏ। ତେଣୁ ଦରକାର ଯେତିକି ଆପଣଙ୍କୁ ଦରକାର, ସେତିକି ହିଁ ଖାଆନ୍ତୁ। ଅଧିକ ଜିନିଷ ସବୁର ହିଁ ଖରାପ। ନମ୍ବର 34, ମନେ ରଖନ୍ତୁ, ଶୀତ ଦିନରେ ଆପଣଙ୍କ ଶରୀର ଏବଂ ଆପଣଙ୍କ ପରିବାରଙ୍କର ଧ୍ୟାନ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ।